କାହା ସ୍ୱାର୍ଥରେ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ? ପ୍ରକଳ୍ପ କେବେ କାର୍ଯ୍ୟକାରୀ କରାଯିବ? ରାଜ୍ୟ ସରକାରଙ୍କ ଜଳସେଚନ ପ୍ରକଳ୍ପ ଦ୍ୱାରା କୃଷିର ଉନ୍ନତି ଆଣିବା ପାଇଁ କୋଟି କୋଟି ଟଙ୍କା ବ୍ୟୟ ବରାଦରେ ବିଭିନ୍ନ ସ୍ଥାନରେ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଜରିଆରେ ପ୍ରକଳ୍ପଗୁଡ଼ିକ ନିର୍ମାଣ କରାଯାଇଛି। କିନ୍ତୁ କିଛି ସ୍ଥାନରେ ଅର୍ଦ୍ଧ ନିର୍ମାଣ ହୋଇ ପଡ଼ି ରହିଛି ତା ତ କେଉଁଠି ନିର୍ମାଣର କିଛି ଦିନ ମଧ୍ୟରେ ଭୁଶୁଡ଼ି ପଡ଼ିଥିବା ବେଳେ ଆଉ କେଉଁ ସ୍ଥାନରେ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଶେଷ କରାଯାଇଛି, ହେଲେ ପାଇପ୍ ସଂଯୋଗ କରାଯାଇ ନାହିଁ। ଏହାଫଳରେ ଚାଷୀମାନେ ନାହିଁ ନଥିବା ଅସୁବିଧା ଭୋଗୁଥିବା ଦେଖିବାକୁ ମିଳିଛି। ଅନେକ ସ୍ଥାନରେ ପ୍ରକଳ୍ପ ନିର୍ମାଣର ଅବଧି ଶେଷ ହୋଇଥିଲେ ମଧ୍ୟ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଏଯାବତ୍ ଶେଷ କରାଯାଇପାରୁନାହିଁ। ଏଭଳି ଅବସ୍ଥାରେ ପଡ଼ି ରହିଛି ଅନେକ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। ଏପରି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଡୁମେରପଦର ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ବାରକାଉଡ଼ି ଗ୍ରାମ ନୂଆପଡ଼ା ନିକଟରେ ଥିବା ବିଚଲ ଚଞ୍ଚରା ନଦୀ ନାମକ ନଦୀରେ ନିର୍ମାଣ କରାଯାଇଛି ଏକ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। ଓଡ଼ିଶା ସରକାରଙ୍କ ଜଳସେଚନ ବିଭାଗ କଳାହାଣ୍ଡି କ୍ଷୁଦ୍ର ଜଳସେଚନ ବିଭାଗର ଭବାନୀପାଟଣା ବିଷମଗିରି ଯୋଜନା ଗ୍ରାମାଞ୍ଚଳ ଭିତ୍ତିଭୂମି ଉନ୍ନତି କଲ୍ୟାଣ ପାଣ୍ଠି ଆନୁକୂଲ୍ୟରେ ନିର୍ମାଣ ହୋଇଥିବା କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଅଧାପନ୍ତରିଆ ଭାବରେ ଦୀର୍ଘ ଦିନରୁ ପଡ଼ିରହିଛି। କାଶୀପୁର ବ୍ଲକ ଓ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ସୀମାନ୍ତରେ ରହିଥିବା ବିଚଲ ଚଞ୍ଚରା ନଦୀଠାରେ ଏକ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ନିର୍ମାଣ ପାଇଁ ଏକ ଚୁକ୍ତିଭିତ୍ତିକ ମୂଲ୍ୟରେ ହାରାହାରି 2 କୋଟି ଟଙ୍କା 2018-19 ଆର୍ଥିକ ବର୍ଷରେ ବ୍ୟୟ ବରାଦରେ ଗତ 22/2/2019ରେ ଏହି ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା। କିନ୍ତୁ ଏହି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ନିର୍ମାଣରେ ଅନିୟମିତତା ହେବା କାରଣ ଯୋଗୁଁ ପରବର୍ତ୍ତୀ ସମୟରେ ଏହି ପ୍ରକଳ୍ପ ଏବେ ଭୁଶୁଡ଼ି ଯିବା ସମ୍ଭାବନାରେ ଆସି ପହଞ୍ଚି ଯାଇଛି। ଏହି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ନିର୍ମାଣ ହେବା ଦ୍ୱାରା ବାରକାଉଡ଼ି, ନୂଆପଡ଼ା, ବିଷମଗିରି ସମେତ ଅନ୍ୟାନ୍ୟ ଗ୍ରାମର ଶତାଧିକ କୃଷକଙ୍କ ଶହ ଶହ ଏକର ଜମିରେ ଜଳସେଚନ ସୁବିଧା ଯୋଗାଇ ଦେବା ପାଇଁ ଏହି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ନିର୍ମାଣ କରାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ଏହି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଶେଷ କରାଯାଇ ପାରିଲା ନାହିଁ। ଦୁଃଖ ଓ ପରିତାପର ବିଷୟ ଏହା ଯେ ଅଞ୍ଚଳର ଚାଷୀମାନେ ଏହି ପ୍ରକଳ୍ପ ନିର୍ମାଣ ଶେଷ ହୋଇଥିଲେ ସେମାନେ ଚାଷ କରି ନିଜେ ସ୍ୱାବଲମ୍ବୀ ହୋଇପାରିବା ବଦଳରେ ସେ ଆଶା ବର୍ତ୍ତମାନ ଫସର ଫାଟିଯାଇଛି ବୋଲି ଚାଷୀମାନେ ପ୍ରକାଶ କରିଛନ୍ତି। ଅପରପକ୍ଷରେ ସରକାରଙ୍କ ତରଫରୁ ଏହି ଅଞ୍ଚଳର ଚାଷୀଙ୍କ ଚାଷ ଜମିରେ ଜଳସେଚନ କାର୍ଯ୍ୟରେ ସୁବିଧା ଯୋଗାଇ ଦେବା ଉଦ୍ଦେଶ୍ୟରେ ଯେଉଁ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ନିର୍ମାଣ କଲେ, କିନ୍ତୁ ସେହି ଯୋଜନା ଯୋଜନ ଯୋଜନାକୁ ଚାଲିଗଲା, ଯାହାଫଳରେ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଯୋଜନା ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଥିବା ଜଣାପଡ଼ିଛି। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।